ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ପରି ଆଜି ଆମେ ଆଉ ଗୋଟିଏ ସମର ଡ୍ରିଙ୍କ ଚକଲେଟ୍ ମିଲ୍କ୍ସେକ୍ ବନେଇବା। କିନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚକଲେଟ୍ ମିଲ୍କ୍ସେକ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 3/4 ଗ୍ଲାସ୍ କିମ୍ବା ଅଧା ଗ୍ଲାସ୍ରୁ ଟିକେ ଅଧିକା ପୁରା ଥଣ୍ଡା ଆଉ ସିଝା କ୍ଷୀର ନେଇଛି, କିଛି ଚକଲେଟ୍ ସିରପ୍, ଚିନି, ଚୋକୋ ଚିପ୍ସ, 4 ସ୍କୁପ୍ ନେଇଛି ଚକଲେଟ୍ ଆଇସ୍କ୍ରିମ୍ ଆଉ ତା ସହିତ ନେଇଛି 4ଟି ଆଇସ୍ କ୍ୟୁବ୍ସ କିମ୍ବା ବରଫ ଖଣ୍ଡ। ପ୍ରଥମେ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ସେଥିରେ ଦେଇଦେବା 4 ସ୍କୁପ୍ ଚକଲେଟ୍ ଆଇସ୍କ୍ରିମ୍। ଏଠି ମୁଁ ଅମୁଲ ବ୍ରାଣ୍ଡର ୟୁଜ୍ କରିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆପଣ ଅନ୍ୟ ଯେକୌଣସି ବ୍ରାଣ୍ଡର ମଧ୍ୟ ୟୁଜ୍ କରିପାରିବେ। ତାପରେ ଦେଇଦେବା 4ଟି ଆଇସ୍ କ୍ୟୁବ୍ସ। ଏଠି ମୁଁ 2 ଚାମଚ ଚିନି ଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। 2 ବଡ଼ ଚାମଚ ଦେଇଛି ଚକଲେଟ୍ ସିରପ୍। ଏହାଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ। ଯଦି ଆପଣଙ୍କ ପାଖରେ ଚକଲେଟ୍ ସିରପ୍ ନାହିଁ, ତାହେଲେ ଆ ଜାଗାରେ ଆପଣ ଡାଏରୀ ମିଲ୍କର ପ୍ଲେନ୍ ଚକଲେଟ୍କୁ ମେଲ୍ଟ କରିକି ମଧ୍ୟ ୟୁଜ୍ କରିପାରିବେ। ତାପରେ ଲାଷ୍ଟ ଏମିତି କ୍ଷୀର ଦେଇକି ତାକୁ ପୁରା ଚିକଣ ଭାବରେ ସ୍ମୁଥ୍ କରିକି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆକୁ ମୁଁ ଏଠି ପୁରା ସ୍ମୁଥ୍ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। ଏବେ ଆକୁ ଆମେ ଗୋଟେ ସର୍ଭିଂ ଗ୍ଲାସ୍କୁ ଢାଳିଦେବା। ତ ତା ପୂର୍ବରୁ ପ୍ରଥମେ ଆମେ ନେଇଥିବା ସର୍ଭିଂ ଗ୍ଲାସ୍ର ଭିତର ଆଉ ଚାରିପାଖ ସାଇଡ଼୍ରେ ଚକଲେଟ୍ ସିରପ୍ ସ୍ପ୍ରେଡ୍ କରିଦେବା, ଯେଉଁଟାକି ସୁନ୍ଦର ଦେଖାଯିବ। ତାପରେ ଦେଇଦେବା ଗୋଟେ ଚାମଚ ଚୋକୋ ଚିପ୍ସ। ପିଇଲା ବେଳେ ଯେତେବେଳେ ଚୋକୋ ଚିପ୍ସ ପାଟିରେ ଲାଗିଥାଏ ତ ବହୁତ ଭଲ ଲାଗିଥାଏ। ଗ୍ରାଇଣ୍ଡ କଲା ପରେ ଉପରେ ଥିବା ଫେଣ ଗୁଡ଼ିକୁ ଏଠି ମୁଁ ଦେଇଛି, ଯେଉଁଟାକି ସୁନ୍ଦର ଦେଖାଯିବ। ତାପରେ ଦେଇଦେବା କିଛି ଚୋକୋ ଚିପ୍ସ। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ଚକଲେଟ୍ ମିଲ୍କ୍ସେକ୍ ରେଡ଼ି ହେଇଗଲା। ବାହାରୁ ନ କିଣି ଆପଣ ଦେଖିପାରିଲେ କେତେ କମ୍ ସମୟରେ ଆଉ ଇଜିଲି ଆମେ ଚକଲେଟ୍ ମିଲ୍କ୍ସେକ୍କୁ ଘରେ ବନେଇ ନେଲେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ଚକଲେଟ୍ ମିଲ୍କ୍ସେକ୍କୁ ଘରେ ନିଶ୍ଚିତ ବନାନ୍ତୁ ଆଉ ବନାଇଲା ପରେ ଆପଣଙ୍କର ଅନୁଭବ ମୋ ସହିତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।